ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ମୁଁ ଠିକ୍ ଟାଇମ୍ରେ ଏବେ ଭିଡ଼ିଓ ଟିକେ ଆଣିପାରୁନାହିଁ, ଦେହ ବି ଟିକେ ଠିକ୍ ରହୁନାହିଁ, ତାପରେ ଏତେ କାମ ରହୁଛି ଯାହା ଯୋଗୁଁ କି ଠିକ୍ ଟାଇମ୍ରେ ଭିଡ଼ିଓ ଆଣିବାଟା ଟିକେ କଷ୍ଟ ହେଇଯାଉଛି। ତେଣୁ କରିକିନା ଆପଣ ଟିକେ ମ୍ୟାନେଜ୍ କରିନେବେ। ତ ଏଠି ଦେଖିପାରୁଥିବେ, ଆମର ଗାଁ କଲ୍ୟାଣ ସମିତିର ନଭେମ୍ବର ମାସର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ବୈଠକର ତାରିଖ ଦେଇଦେବେ, ମୁଁ ତାରିଖ ଦେଇଦେଇଛି, ସମୟ ସ୍ଥାନ ଦେଇଦେବେ, କେଉଁଠି ଆପଣ ବୈଠକ କରୁଛନ୍ତି। ସ୍ୱାସ୍ଥ୍ୟ ଓ ତତ୍ ସମ୍ପର୍କିତ ସମସ୍ୟା ସହିତ ଅନ୍ୟାନ୍ୟ ଆଲୋଚନାର ବିଷୟବସ୍ତୁ। ଗାଁ ସ୍ୱାସ୍ଥ୍ୟ ପରିମଳ ଦିବସ। ତ ଆମ ନଭେମ୍ବର ମାସର ବିଷୟବସ୍ତୁ ରହିଛି ଗାଁ ସ୍ୱାସ୍ଥ୍ୟ ପରିମଳ ଦିବସ। ଏହି ସବଜେକ୍ଟଟି ଚେଞ୍ଜ ହୋଇନାହିଁ, କିନ୍ତୁ ଯଦି ଏହା ବାଦେ ବି ଆପଣଙ୍କର ଗାଁରେ କିଛି ଯଦି ସ୍ୱାସ୍ଥ୍ୟ ସମସ୍ୟା ରହିଥାଏ, ତ ତାକୁ ନେଇକି ବି ଆପଣ ବୈଠକ କରିପାରିବେ। ତ ଖୋଲା ପାଣ୍ଠିର ବିବରଣୀ ବି ଦେବେ, ଆପଣଙ୍କର କେତେ ଖୋଲା ପାଣ୍ଠି ଅଛି ତାର ବିବରଣୀ ପୁରା ଲେଖିବେ। ଏବେ ମୁଁ ଆପଣଙ୍କୁ ପ୍ରୋସିଡ଼ିଂଟି ପଢ଼ିକି ଶୁଣେଇ ଦେଉଛି। ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ଉତ୍ତମ ପରିମଳ ଓ ପରିଚ୍ଛନ୍ନତା ଉପରେ ନିର୍ଭର କରେ। ଗୋଷ୍ଠୀ ସ୍ତରର ଲୋକଙ୍କ ଜୀବନଶୈଳୀ ଓ ସ୍ୱାସ୍ଥ୍ୟ କେବେ ବି ଏକ ଅସ୍ୱାସ୍ଥ୍ୟକର ପରିବେଶ, ଅନୁପଯୁକ୍ତ ପାନୀୟ ଜଳ ଓ ପରିମଳ ଏବଂ ପର୍ଯ୍ୟାପ୍ତ ପରିମାଣର ପୁଷ୍ଟି ବିନା ଉନ୍ନତ ହୋଇପାରିବ ନାହିଁ। ଦୂଷିତ ପାନୀୟ ଜଳ, ମନୁଷ୍ୟକୃତ ଆବର୍ଜନା, ମନୁଷ୍ୟର ଦୈନନ୍ଦିନ ଓ ଖାଦ୍ୟ ପଦାର୍ଥର ଅସ୍ୱଚ୍ଛତା, ତରଳ ଓ କଠିନ ବର୍ଜ୍ୟବସ୍ତୁ ଆଦିର ଠିକ୍ ରୂପେ ପରିଚାଳନା ନ ହେବା ଏକ ଅସ୍ୱାସ୍ଥ୍ୟକର ଓ ଅସ୍ୱଚ୍ଛତା ପରିବେଶ ସୃଷ୍ଟି କରି ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି କରାଇଥାଏ। ଏକ ହିସାବରୁ ଜଣାପଡ଼ିଛି ଯେ ଆମ ଦେଶରେ ଏକ ବର୍ଷରେ ପାଖାପାଖି 3 କୋଟି ଲୋକ ଦୂଷିତ ଜଳ କାରଣରୁ ବିଭିନ୍ନ ରୋଗରେ ପଡ଼ିଥାନ୍ତି ଏବଂ ଏଥିମଧ୍ୟରୁ ଛୋଟ ପିଲା ଓ ମହିଳାଙ୍କ ସଂଖ୍ୟା ଅଧିକ ଅଟେ। ସ୍ୱାସ୍ଥ୍ୟ ଉପକାରୀ ଜଳ, ପରିମଳ ଓ ସ୍ୱଚ୍ଛତାର କେତୋଟି ଉପାଦାନ। ସମସ୍ତ ପରିବାରରେ ପରିମଳ ବ୍ୟବସ୍ଥାକୁ ସଜାଡ଼ିବା ଓ ତାହାର ବ୍ୟବହାର ଏବଂ ଖୋଲା ସ୍ଥାନରେ ମଳତ୍ୟାଗ ବନ୍ଦ କରିବା। ଗାଁର ସର୍ବସାଧାରଣ ବ୍ୟବହାର ସ୍ଥାନଗୁଡ଼ିକୁ ସଫା ରଖିବା। ନିଜର ତଥା ନିଜ ପରିବାରରେ ପରିଚ୍ଛନ୍ନତା ରକ୍ଷା କରିବା। ବିଶୁଦ୍ଧ ଜଳ ଉଭୟ ପାନୀୟ ଓ ଅନ୍ୟାନ୍ୟ କାର୍ଯ୍ୟ ନିମନ୍ତେ ବ୍ୟବହାର କରିବା। ଦରକାର ସମୟରେ ସାବୁନରେ ନିୟମିତ ହାତ ଧୋଇବା। ତରଳ ଓ କଠିନ ବର୍ଜ୍ୟବସ୍ତୁର ପରିଚାଳନା, ରୋଗ ବାହକ ଗୁଡ଼ିକର ବଂଶ ବୃଦ୍ଧି କରିପାରୁଥିବା ସ୍ଥାନଗୁଡ଼ିକୁ ସଫା ରଖିବା ଇତ୍ୟାଦି। ନିଷ୍ପତ୍ତିର ବିବରଣୀ। ସ୍ୱୟଂ ସହାୟକ ଗୋଷ୍ଠୀ, ଯୁବକ ସଂଘ ଓ ଅନ୍ୟାନ୍ୟ ଗୋଷ୍ଠୀ ସ୍ତରୀୟ ସଂଗଠନ ଗୁଡ଼ିକ ନିୟମିତ ଅନ୍ତରାଳରେ ଗ୍ରାମର ସର୍ବସାଧାରଣ ବ୍ୟବହୃତ ସ୍ଥାନଗୁଡ଼ିକ ସଫା କରିବେ। ଏହି ଜଳ ଗୁଡ଼ିକ ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ ସମ୍ପାଦନ କରିବା ପାଇଁ ଗାଁ କଲ୍ୟାଣ ସମିତି ଗୋଷ୍ଠୀ ସଦସ୍ୟଙ୍କୁ ଦାୟିତ୍ୱ ଦେବେ। ଗାଁ କଲ୍ୟାଣ ସମିତି କାର୍ଯ୍ୟକ୍ରମ ଗୁଡ଼ିକ ତଦାରଖ କରି ଏହି ଦିବସରେ ଯୋଜନା ହୋଇଥିବା କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରିବେ। ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ତରୀୟ ଜନ ଆରୋଗ୍ୟ ସମିତି ମାସିକ ବୈଠକରେ ନିଜ ଗାଁ କଲ୍ୟାଣ ସମିତିର କାର୍ଯ୍ୟ ସମ୍ବନ୍ଧୀୟ ଆଲୋଚ୍ୟ ବିଷୟ ଓ ଜନ ଆରୋଗ୍ୟ ସମିତି ଦ୍ୱାରା ଦିଆଯାଇଥିବା ପରାମର୍ଶ। ସ୍କୁଲ ଛାତ୍ରଛାତ୍ରୀ ଏବଂ ଗୋଷ୍ଠୀ ସଦସ୍ୟଙ୍କୁ ନେଇ ଏକ ପୋଷ୍ଟର ଅଭିଯାନ ଆୟୋଜନ କରିବେ। ସ୍ୱଚ୍ଛତା ପ୍ରତିଯୋଗିତା ମାଧ୍ୟମରେ ଗ୍ରାମର ସ୍ୱଚ୍ଛ ଗୃହ ଚୟନ। ଏକତ୍ରିତ ହୋଇ ଶ୍ରମଦାନ ମାଧ୍ୟମରେ ଗ୍ରାମର ସମୂହ ସ୍ଥାନର ସଫେଇ, ଯେପରିକି ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ପଞ୍ଚାୟତ ସଭା ଗୃହ ପରିସର ଏବଂ ଏହିପରି ଅନ୍ୟାନ୍ୟ ସମୂହ। ତ ଏହିପରି ଭାବରେ ମୁଁ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ଏଡ଼୍ କରିବାର ଥାଏ, ତାହେଲେ ଆପଣ ଏଥିରେ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।